ଗୋଟିଏ ଦିନ ଆଗରୁ ବିଧାନସଭା ସରିବାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 8 ଦିନର ବିଧାନସଭାରୁ 7 ଦିନରେ ସାରି ଦିଆଗଲା। 7 ଦିନରେ 7 ଘଣ୍ଟା ବି ଗୃହ ଚାଲିପାରିଲା ନାହିଁ। ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ହେଲେ ପ୍ରସଙ୍ଗ ଉଠାଇବାକୁ ସୁଯୋଗ ଦିଆଗଲା ନାହିଁ। ବିଭିନ୍ନ ସଂଗଠନର ଆନ୍ଦୋଳନ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ଗୃହରେ ଅଚଳାବସ୍ଥା ହେଲା, ସର୍ବଦଳୀୟ ବୈଠକ ଡକାଗଲା ନାହିଁ ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏହି ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଥିଲା। 770ଟି ତାରକା ଏବଂ 1403ଟି ଅଣତାରକା ପ୍ରଶ୍ନ ଗୃହରେ ଉପସ୍ଥାପିତ ହୋଇଥିଲା।
ଆପଣମାନେ ଜାଣିଥିବେ, ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନରୁ 7 ଦିନରେ ବନ୍ଦ କରିଦେଲେ ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା, ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲିନାହିଁ ଏବଂ 7 ଘଣ୍ଟା ଚାଲିନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ। ଗୋଟିଏ ବି ମୁଲତବୀ ଆମେ ଦେଇଥିଲୁ। ମୁଲତବୀ ପ୍ରସ୍ତାବ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ନେଇକି ଦେଇଥିଲୁ, 5T ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକିରି ଏମ୍ପି ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ ଏମ୍ପିଙ୍କର କେମିତି ଅପମାନିତ ହେଉଛନ୍ତି, ତାହା ଆମେ ଚର୍ଚ୍ଚାକୁ ବିଷୟକୁ ଆଣିଥିଲୁ। କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ। ଏବଂ ଆମେ ଅନେକ ପ୍ରଶ୍ନ କରିଥିଲୁ ଯେ ସରକାରରେ ସଚିବ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼, ୟା ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଆଣିଥିଲୁ।